ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ଯଦି ଆପଣମାନଙ୍କର ଘରେ ଗ୍ୟାସ୍ ସିଲିଣ୍ଡର ରହିଛି, ତ ଏ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାହିଁକି ନା ଆପଣମାନେ ସମସ୍ତେ ଜାଣିଥିବେ କି ଗ୍ୟାସ୍ ସିଲିଣ୍ଡର ଯଦି ଘରେ ଅଛି, ତା'ର ବହୁତ ସାରା ନିୟମ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ତରଫରୁ ବା ସରକାରଙ୍କ ତରଫରୁ ପେପର ମାଧ୍ୟମରେ ସାମ୍ନାକୁ ଆସୁଛି। ତ ସେମିତିକି କିଛି ନୂଆ ନିୟମ ବା ନୂଆ ସୂଚନା ବର୍ତ୍ତମାନ ସାମ୍ନାକୁ ଆସିଯାଇଛି କି ଯଦି ଆପଣମାନେ ଆଗରୁ ତ ଜାଣିଥିବେ ସମସ୍ତେ, ପ୍ରାୟ ଲୋକ 90% ଲୋକ ଚୁଲିରେ ରାନ୍ଧୁଥିଲେ। କିନ୍ତୁ ବର୍ତ୍ତମାନ ଯଦି ଆମେ କହିବା, ସେଇ 90% ଲୋକ ବର୍ତ୍ତମାନ ଗ୍ୟାସ୍ରେ ହିଁ ରାନ୍ଧୁଛନ୍ତି। ତ ସେଥିପାଇଁ କହୁଛି, ବର୍ତ୍ତମାନ ବି ସମୟ ଅଛି, ନୂଆ ନିୟମ ସାମ୍ନାକୁ ଆସିଯାଇଛି। ଯଦି ଆପଣମାନଙ୍କର ଘରେ ଗ୍ୟାସ୍ ସିଲିଣ୍ଡର ରହିଛି, ତ ଏ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ କ'ଣ ସୂଚନା ଆସିଛି, କ'ଣ ନାହିଁ, ସମ୍ପୂର୍ଣ୍ଣ ଭାବରେ ମୁଁ ଆପଣମାନଙ୍କୁ ବର୍ତ୍ତମାନ ବୁଝେଇଦେବି। କେବଳ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତ ଦେଖନ୍ତୁ, ବର୍ତ୍ତମାନ ଏଇ ଜାଗାରେ, କେଉଁ ଜାଗାରେ ନା ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି, ସେ ଜାଗାକୁ ଆପଣମାନେ ଭଲ ଭାବରେ ଦେଖନ୍ତୁ ସେ କ'ଣ କହୁଛି। ହେଲା, ଜଣେଇ ଦେଉଛି କ'ଣ। ସମୟ ଥିଲା ଯେତେବେଳେ ଲୋକମାନେ ଚୁଲିରେ ରାନ୍ଧୁଥିଲେ, କିନ୍ତୁ ବର୍ତ୍ତମାନ ଘରେ ଘରେ ବ୍ୟବହାର ହେଉଛି ଗ୍ୟାସ୍ ସିଲିଣ୍ଡର। ସକାଳ ଚା ଠାରୁ ଆରମ୍ଭ କରି ରାତି ଖାଇବା ପର୍ଯ୍ୟନ୍ତ ପ୍ରାୟ ସମସ୍ତ ଗ୍ୟାସ୍ ସିଲିଣ୍ଡର ଉପରେ ମଧ୍ୟ ନିର୍ଭରଶୀଳ କରିଛନ୍ତି। ତ ଦେଶର ଲକ୍ଷ ଲକ୍ଷ ଘରେ ପ୍ରତିଦିନ ଗ୍ୟାସ୍ ସିଲିଣ୍ଡର ଆଜ୍ଞା ବ୍ୟବହାର ମଧ୍ୟ ହେଉଛି। ତଥାପି ଗ୍ୟାସ୍ ସିଲିଣ୍ଡର ବ୍ୟବହାର କରିବା ସମୟରେ କିଛି ଜିନିଷ ବିଷୟରେ ସଚେତନ ରହିବା ନିହାତି ମଧ୍ୟ ଆବଶ୍ୟକ। ତ କେଉଁ କେଉଁ ଜିନିଷ ବିଷୟରେ ବର୍ତ୍ତମାନ ଆପଣମାନଙ୍କୁ ସଚେତନ ରହିବାକୁ ପଡ଼ିବ, ତ ଦେଖନ୍ତୁ ଏଇ ଜାଗାରେ, ଯେପରିକି ସିଲିଣ୍ଡରର ଅବଧି ତାରିଖ, ଯାହାକୁ ଅନେକ ଲୋକ ମଧ୍ୟ ଅଣଦେଖା କରନ୍ତି। ତ ନିଶ୍ଚିନ୍ତ ଭାବରେ କିମ୍ବା ଏ ବିଷୟରେ ସେମାନେ ମଧ୍ୟ ଅଜ୍ଞ। ଆପଣଙ୍କୁ କହି ରଖୁଛୁ ଯେ ଯଦି ସିଲିଣ୍ଡରର ସମୟ ସୀମା ଶେଷ ହୋଇଯାଏ, ତେବେ ଲିକେଜ୍, ବିସ୍ଫୋରଣ କିମ୍ବା ନିଆଁ ଲାଗିବାର ଆଶଙ୍କା ବହୁ ଗୁଣ ମଧ୍ୟ ବୃଦ୍ଧି ପାଇଥାଏ। ଆପଣଙ୍କର ଏହି ଛୋଟ ଅବହେଳା ଏବଂ ଏକ ବଡ଼ ଦୁର୍ଘଟଣା ମଧ୍ୟ ଘଟାଇପାରେ। ତେଣୁ ଆପଣଙ୍କ ଘରେ ଥିବା ଗ୍ୟାସ୍ ସିଲିଣ୍ଡରର ସମୟ ସୀମା ଶେଷ ହୋଇଛି କି ନାହିଁ, ବର୍ତ୍ତମାନ ତାହା ବି ମଧ୍ୟ ଆପଣମାନେ ଜାଣି ରଖନ୍ତୁ। ତ ନିଶ୍ଚିନ୍ତ ଭାବରେ ଆଜ୍ଞା, ଏ ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ। କେବଳ 5 ମିନିଟ୍, 24 ଘଣ୍ଟାରୁ 5 ମିନିଟ୍ ଆପଣମାନେ ଟାଇମ୍ ବାହାର କରିକି ଏ ଭିଡ଼ିଓଟିକୁ ଦେଖନ୍ତୁ। ଯଦି ଆପଣମାନଙ୍କର ଗ୍ୟାସ୍ ସିଲିଣ୍ଡରର ଅବଧି ବା ସମୟ ଶେଷ ହୋଇଯାଇଛି, ବହୁତ ସତର୍କ ଆପଣମାନେ ରୁହନ୍ତୁ। ତ ଦେଖନ୍ତୁ ଆପଣମାନେ ଏଇ ଜାଗାରେ ସିଲିଣ୍ଡରର ଅବଧି ଶେଷ ହେବାର ତାରିଖ ଆପଣମାନେ କିପରି ଆଜ୍ଞା ଯାଞ୍ଚ କରିବେ, ତ ସେ ବିଷୟରେ ବର୍ତ୍ତମାନ ଆମେ ଜାଣିବା। ତ ଦେଖନ୍ତୁ କି LPG ସିଲିଣ୍ଡରର ଉପର ଭାଗରେ ଥିବା ଧାତୁ ପଟିରେ ଏହାର ଅବଧି ଶେଷ ହେବାର ମଧ୍ୟ ତାରିଖ ଆଜ୍ଞା ଲେଖାଯାଇଥାଏ। ଆପଣ ପ୍ରାୟତଃ A28 ହେଲା, B29, C26 କିମ୍ବା D27 ଭଳି ଚିହ୍ନ ଦେଖିବେ, ଆପଣମାନେ ଦେଖିଥିବେ। ତ ନିଶ୍ଚିନ୍ତ ଭାବରେ ଯଦି ଆପଣମାନଙ୍କର ଘରେ ଗ୍ୟାସ୍ ସିଲିଣ୍ଡର ଅଛି, ଯାଇକି ବି ବର୍ତ୍ତମାନ ଦେଖନ୍ତୁ, ସେଭଳି ଚିହ୍ନ ବି ମଧ୍ୟ ଲେଖାଯାଇଥିବ। ଏହା ହେଉଛି ସିଲିଣ୍ଡରର ଆଜ୍ଞା ଅବଧି ବା ସମୟ ହେଲା। ତ ଏଥିରେ ଲେଖାଥିବା ଆଲଫାବେଟ୍ ମାସକୁ ସୂଚିତ କରେ ଏବଂ ତା ପାଖରେ ଥିବା ସଂଖ୍ୟା ସେ ବର୍ଷକୁ ଆଜ୍ଞା ସୂଚିତ କରେ। ହେଲା, ତ ଏର ଅର୍ଥ କ'ଣ? ଯଦି ଏ ଲେଖାଯାଇଥିବ ଆପଣମାନଙ୍କର ମାନେ ଗ୍ୟାସ୍ ସିଲିଣ୍ଡରରେ, ତା'ର ଅର୍ଥ ହେଉଛି କି ଜାନୁଆରୀରୁ ମାର୍ଚ୍ଚ ପର୍ଯ୍ୟନ୍ତ ଆପଣମାନଙ୍କର ଗ୍ୟାସ୍ ସିଲିଣ୍ଡରର ସମୟ ସୀମା ରହିଛି। ତ ଯଦି ବିର ଅର୍ଥ କ'ଣ ନା ଏପ୍ରିଲରୁ ଜୁନ୍। ଆଉ ଯେଉଁ ସି ଯଦି ଲେଖାଯାଇଥିବ, ତାହେଲେ ସେଇଟା ଜୁଲାଇ, ସେପ୍ଟେମ୍ବର ଏବଂ ଯଦି ଡି କୌଣସି ଗ୍ୟାସ୍ ସିଲିଣ୍ଡରରେ ଲେଖାଯାଇଥିବ, ସେଇଟା ଅକ୍ଟୋବରରୁ ଡିସେମ୍ବର ପର୍ଯ୍ୟନ୍ତ ଏକ ସିଲିଣ୍ଡର ବୋଲି ସମୟ ସୀମା ତା'ର ରହୁଛି। ତାପରେ ଦେଖନ୍ତୁ କି ଯଦି ଏକ ସିଲିଣ୍ଡର D27 ମଧ୍ୟ ଚିହ୍ନିତ ହୁଏ, ତେବେ ଏହାର ଅର୍ଥ କ'ଣ ନା ଅକ୍ଟୋବର ମାସରୁ ଡିସେମ୍ବର ମାସ ପର୍ଯ୍ୟନ୍ତ ଏହାର ମାନେ ସମୟ ରହିଛି, ମାନେ 2027 ମସିହାରେ ମଧ୍ୟ ଏହା ଶେଷ ହେବ ବୋଲି ସେ ଜଣାଉଛି। ସେହିପରି ଯଦି ଏହା B29 ମଧ୍ୟ ଚିହ୍ନିତ ହୁଏ, ତେବେ ଆପଣମାନେ ଜାଣି ରଖିବେ କି ଏହା ଏପ୍ରିଲରୁ ଜୁନ୍ ମାନେ 2029 ପର୍ଯ୍ୟନ୍ତ ବୈଧ ବୋଲି ସେ କହୁଛି। ତ ଏହି କୋଡ଼୍ ଦେଖି ଆପଣ ନିଜେ ଆପଣଙ୍କ ମାନେ ସିଲିଣ୍ଡରର ଶେଷ ତାରିଖ ମଧ୍ୟ ଯାଞ୍ଚ କରିପାରିବେ ଏହି କୋଡ଼୍ଟି ଦେଖିକି। ତ ବର୍ତ୍ତମାନ ଏତିକି ଜାଣିଲେ କି କିପରି ଆପଣମାନେ ଏହାର ଅବଧି ଯାଞ୍ଚ କରିବେ, ଆପଣମାନେ ଜାଣିଲେ। ତ ଯଦି ସମୟ ସୀମା ଶେଷ ହୋଇଯିବ, ତାହେଲେ ସିଲିଣ୍ଡର ବ୍ୟବହାର କରିବା ବିପଦପୂର୍ଣ୍ଣ କାହିଁକି? ତ ସେ ବିଷୟରେ ବର୍ତ୍ତମାନ ଆମେ ଜାଣିବା। ତ ଦେଖନ୍ତୁ ଏଇ ଜାଗାରେ, ତ ଅବଧି ଶେଷ ହେଲେ ସିଲିଣ୍ଡର ବ୍ୟବହାର କରିବା ବିପଦପୂର୍ଣ୍ଣ କାହିଁକି? ତ ଅବଧି ଶେଷ ହୋଇଥିବା ଗ୍ୟାସ୍ ସିଲିଣ୍ଡର କେବଳ କାଗଜରେ ପୁରୁଣା ନୁହେଁ, ଏହା ସୁରକ୍ଷିତ ପ୍ରତି ମଧ୍ୟ ବିପଦ ହୋଇପାରେ ବୋଲି ସେ କହୁଛି। ମାନେ ସୁରକ୍ଷା ପ୍ରତି ଏ ଜିନିଷ ମଧ୍ୟ ବିପଦ ହୋଇପାରେ ବୋଲି ସେ କହୁଛି। ତ ସମୟକ୍ରମେ ସିଲିଣ୍ଡରର ଧାତୁ ମଧ୍ୟ ଦୁର୍ବଳ ହୋଇଯାଏ, ହେଲା। ତ ଭଲ୍ଭ ମଧ୍ୟ, ଯେଉଁ ସିଲିଣ୍ଡରର ଭଲ୍ଭ ରହିଛି, ସେଇଟା ମଧ୍ୟ କ୍ଷତିଗ୍ରସ୍ତ ହୋଇପାରେ ଏବଂ ଭିତରେ ଚାପ ଧରି ରଖି, ମାନେ ଭିତରେ ଯେଉଁ ଗ୍ୟାସ୍ ରହୁଛି, ଭିତରେ ଯେଉଁ ସେ ଚାପ ଧରି ରଖିବାର ମାନେ ତା'ର କ୍ଷମତା ମଧ୍ୟ ସିଲିଣ୍ଡରର ସେଇଟା ହ୍ରାସ ପାଇଯାଏ ଆସ୍ତେ ଆସ୍ତେ। ଏପରି ସିଲିଣ୍ଡର ଗ୍ୟାସ୍ ଲିକେଜ୍, ନିଆଁ କିମ୍ବା ବିସ୍ଫୋରଣର ଆଶଙ୍କା ମଧ୍ୟ ବୃଦ୍ଧି କରେ ବୋଲି ସେ କହୁଛି। ତ ଯଦି ଆପଣଙ୍କ ସିଲିଣ୍ଡରରେ ଲେଖାଥିବା ତାରିଖ ଶେଷ ହୋଇଯାଇଛି, ତେବେ ଏହାକୁ ମଧ୍ୟ ବ୍ୟବହୃତ ଆପଣମାନେ କରନ୍ତୁ ନାହିଁ। ତୁରନ୍ତ ଆପଣଙ୍କ ଗ୍ୟାସ୍ ଏଜେନ୍ସି ସହିତ ମଧ୍ୟ ଏହାକୁ ଯୋଗାଯୋଗ କରନ୍ତୁ ଏବଂ ସିଲିଣ୍ଡରକୁ ମଧ୍ୟ ବଦଳାଇ ଦିଅନ୍ତୁ। ଡେଲିଭରି ସମୟରେ ମାନେ ଲେବୁଲ୍ ଯାଞ୍ଚ କରିବାର ମଧ୍ୟ ତା'ର ଅଭ୍ୟାସ ଆପଣମାନେ କରନ୍ତୁ। ଏହି ସରଳ ଯାଞ୍ଚ ଆପଣଙ୍କ ଘର ଏବଂ ପରିବାରକୁ ମଧ୍ୟ ସୁରକ୍ଷିତ ରଖିପାରିବ। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୁଁ ଜାଣିନି, କିନ୍ତୁ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓଟି। ଯଦି ଭିଡ଼ିଓଟି ଆଜ୍ଞା ଆପଣମାନେ ଭାବୁଛନ୍ତି କି ହଁ, ଏଇ ଚ୍ୟାନେଲ୍ ମାଧ୍ୟମରୁ ଆମେ କିଛି ଶିଖିବାକୁ ପାଉଛୁ ଏବଂ କିଛି ଜାଣିବାକୁ ପାଉଛୁ, ବର୍ତ୍ତମାନ ବି ସମୟ ଅଛି ଆଜ୍ଞା, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତ ଯେତେବେଳେ ବି ଖାଲି ଏଇ ଗ୍ୟାସ୍ ବିଷୟରେ ନୁହେଁ, ଯେତେବେଳେ ବି ଯେକୌଣସି ଜିନିଷର ସୂଚନା ଆସିବ, ଆପଣମାନଙ୍କର ମୋବାଇଲ ଫୋନ୍କୁ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଭିଡ଼ିଓଟିକୁ ହାଇପ୍ ବି ମଧ୍ୟ କରନ୍ତୁ। କେତେ ପଏଣ୍ଟ ଆପଣମାନେ ଶିଖିଲେ ସେଇଟା ହାଇପ୍ ବି ମଧ୍ୟ କରିପାରିବେ। ଦେଖନ୍ତୁ, ଲାଇକ୍, ସେୟାର, thanks option ପରେ ଗୋଟିଏ ହାଇପ୍ ଅପସନ୍ ଥିବ, ସେଠିକି ଯାଇକି ଆପଣମାନେ ଭିଡ଼ିଓକୁ ହାଇପ୍ କରିପାରିବେ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।